ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏ ବିଷୟରେ ଆପଣମାନେ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କର ଜୀବନର ଦର୍ଶନ କରିବେ। ଏପରି ଗୋଟେ ବିଚିତ୍ର କାହାଣୀ ଯେଉଁଟାକି ଅନେକ ଶିକ୍ଷା ଆପଣମାନଙ୍କୁ ଦେଇଦେବ। ସେଥିପାଇଁ ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ସ୍ଥାନରେ ଅଧିକ ଜ୍ଞାନ ଅଛି ଯାହାକି ଜୀବନ ପରିବର୍ତ୍ତନ କରିଦେବ। ତ ଗୋଟିଏ ଶିଷ୍ୟ ଆସିଲା ଗୁରୁର ପାଖକୁ ଓ କହିଲା, ଗୁରୁଦେବ, ମୁଁ ବହୁତ ସ୍ଥାନରେ ବୁଲିକି ଆସିଲିଣି, ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ତ ସେହି ଗୁରୁକୁ ପଚାରିଲା ଶିଷ୍ୟ, କ'ଣ ପଚାରିଲା? ହେ ଗୁରୁଦେବ, ମୋର ଜୀବନର ମୂଲ୍ୟ କେତେ? ତାହା ପଚାରିଲା ସେହି ଶିଷ୍ୟଟି ଗୁରୁକୁ। ତ ସେହି ଗୁରୁଟି କହିଲେ, ଗୋଟିଏ ମଣିଟି ତାହାକୁ ଦେଇଦେଲେ, ହୀରାର ଯେଉଁଟା ଥିଲା ତାହାକୁ ଦେଇଦେଲେ ଓ କହିଲେ, ଯା ଶିଷ୍ୟ, ତୁ ଏହି ପଦାର୍ଥକୁ ନେଇକି ଯା ଓ ଆଳୁ ବାଲାର ପାଖକୁ ଯା, ଯିଏ ଆଳୁ ବିକୁଛି ତାହାର ପାଖକୁ ଯା ଓ ପଚାରିବୁ, କେବଳ ପଚାରିବୁ ମାତ୍ର ଓ ସେଥିର ମୂଲ୍ୟ କେବଳ ପଚାରିବୁ, ବିକ୍ରି କରିବୁ ନାହିଁ। ତ ସେ ଶିଷ୍ୟଟି ଗଲା, ପଚାରିଲା, ମହାରାଜ, ଏହି ପଦାର୍ଥର ମୂଲ୍ୟ କେତେ? ତ ସେହି ଲୋକଟି କହିଲା, ମୋର ଆଳୁ ଦୋକାନରେ ଯେତେ ଆଳୁ ଉଇଲ୍ ଅଛି ସବୁକିଛି ତୁ ନେଇଯା ଓ ସେହି ପଦାର୍ଥଟା ମୋତେ ଦେଇଯା ବୋଲିକି କହିଲା। ଚାଲି ଆସିଲା। ନା, ମୋର ଗୁରୁ ସେଥିପାଇଁ କହିନାହିଁ, କେବଳ ମାତ୍ର ମୂଲ୍ୟ ପଚାରିବା ପାଇଁ କହିଛନ୍ତି। ପୁଣି ଗୁରୁର ପାଖକୁ ଚାଲି ଆସିଲା, ଏହିସବୁ ଆଳୁ ପିଆଜ ସବୁ କିଛି ନେଇଯା ବୋଲିକି କହିଲା ସେ। ତାପରେ ସେ ଗୁରୁ କହିଲେ, ଠିକ୍ ଅଛି, ତୁ ଏବେ କପଡ଼ା ଦୋକାନର ପାଖକୁ ଯା। ତ ସେତେବେଳେ ସେ କପଡ଼ା ଦୋକାନର ପାଖକୁ ଗଲା ଓ କହିଲା, ଏ କପଡ଼ା ଦୋକାନବାଲାକୁ ଦେଇଦେଲା ଓ ଏହି ପଦାର୍ଥର ମୂଲ୍ୟ କେତେ? ସେହି କପଡ଼ା ଦୋକାନର ମାଲିକ କହିଲା, ଏହି କପଡ଼ା ସବୁ ଯେତିକି ଅଛି ମୋର ଦୋକାନରେ, ଏ ସବୁ ତୁ କପଡ଼ା ଦୋକାନର ଆମର ସବୁ କିଛି ତୁ ନେଇଯା ଓ ଏଇ ପଦାର୍ଥଟା ଦେଇଯା। ତ ସେତେବେଳେ ସେ କହିଲା, ନା, ମୁଁ ବିକ୍ରି କରିବି ନାହିଁ, କେବଳ ମୂଲ୍ୟ ପଚାରୁଥିଲି। ଚାଲିଗଲା। ପୁଣି ଶିଷ୍ୟ ଗଲା, କହିଲା, ସବୁ ନେଇଯା ବୋଲି କହିଲେ, କ'ଣ ଏ କହୁଛନ୍ତି? ପୁଣି ଗୁରୁ କହିଲେ, ଠିକ୍ ଅଛି, ତୁ ଏବେ ରୂପା ଦୋକାନର ପାଖକୁ ଚାଲିଯା। ତ ରୂପା ଦୋକାନର ପାଖକୁ ଚାଲିଗଲା ଓ କହିଲା, ମହାରାଜ, ଏ ପଦାର୍ଥର ମୂଲ୍ୟ କେତେ? ତ ସେହି କହିଲା ଲୋକଟି, ଏ ସବୁ ମୋର ଦୋକାନର ସବୁ କିଛି ନେଇଯା ଓ ସେହି ପଦାର୍ଥ ମୋତେ ଦେଇଯା। ଠିକ୍ ସେହିପରି ଭାବରେ ଗୁରୁ ପୁଣି କହିଲେ, ଠିକ୍ ଅଛି, ତୁ ଏବେ ସୁନା ଦୋକାନର ପାଖକୁ ଯା। ତ ସୁନା ଦୋକାନର ପାଖକୁ ଗଲା, ଏହି ପଦାର୍ଥର ମୂଲ୍ୟ କେତେ ମହାରାଜ ବୋଲି କହିଲା। ତ ସେତେବେଳେ ସେହି ସୁନା ଦୋକାନୀ କହିଲେ, ଏହି ସୁନା ସବୁ ନେଇଯା ଓ ଏହି ପଦାର୍ଥ ମୋତେ ଦେଇଯା। ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେତେବେଳେ ଭାବିଲା ଓ ଗୁରୁର ପାଖକୁ ଗଲା, କହିଲା, ଗୁରୁ, ଏ କ'ଣ ହେଉଛି? ଯେଉଁ ଦୋକାନର ପାଖକୁ ଗଲେ ସେହି ଦୋକାନୀମାନେ କହୁଛନ୍ତି ମୋତେ ସବୁ କିଛି ନେଇଯା। ତ ଆଚମ୍ବିତର କଥା ଏସବୁ। ଯେଉଁ ଦୋକାନକୁ ଗଲେ ଏଇ ପଦାର୍ଥ କ'ଣ, ଏ ଛୋଟ ପଦାର୍ଥ କ'ଣ, ଯେଉଁ ଦୋକାନକୁ ଗଲେ ମଧ୍ୟ ଦୋକାନୀ ମୋତେ ନେଇଯା କହୁଛନ୍ତି। ତ ଆଶ୍ଚର୍ଯ୍ୟର ସହିତ ପଚାରିଲା। ସେତେବେଳେ ଗୁରୁ କହିଲେ, ତୋର ଜୀବନର ମୂଲ୍ୟ ମଧ୍ୟ ଠିକ୍ ସେହିପରି। ତୁ ଯଦି ଆଳୁ ବାଲା ପାଖରେ ଯଦି ଏହି ପଦାର୍ଥଟି ବିକ୍ରି କରିଦେଇଥାନ୍ତା, ତାହେଲେ ଆଳୁ ପାଇଥାନ୍ତୁ। ଏହି ପଦାର୍ଥକୁ ଯଦି କପଡ଼ା ଦୋକାନରେ ବିକି ଦେଇଥାନ୍ତା, ତାହେଲେ କପଡ଼ା ସବୁ ପାଇଯାଇଥାନ୍ତା। ସୁନା ଦୋକାନରେ ଯଦି ବିକିଥାନ୍ତା, ସୁନା ସବୁ ପାଇଯାଇଥାନ୍ତା। କିନ୍ତୁ ସୁନା ମଧ୍ୟ ଏହାର ମୂଲ୍ୟକୁ କଳନା କରିପାରିବ ନାହିଁ। ଠିକ୍ ସେହିପରି ତୋର ଜୀବନର ମୂଲ୍ୟ ମଧ୍ୟ ସେତେ ଅଧିକ ଯେ କି ତୋର ଜୀବନର ମୂଲ୍ୟ କେହି ମଧ୍ୟ ତୋତେ ଦେଇପାରିବେ ନାହିଁ କି ଟଙ୍କାରେ ତାହା କଳନା କରାଯାଇପାରିବ ନାହିଁ। ତୁ ଉଜ୍ଜଳମୟ କରିପାରିବୁ। ତୁ ଯଦି କୁକର୍ମ କରିବାକୁ ଚାହୁଁଛୁ, ଖରାପ ପିଲାଙ୍କ ସହିତ ସାଙ୍ଗ ହୋଇକି କେବଳ ମାତ୍ର ନାଚ ଓ ଗୀତରେ ସମୟ ବର୍ବାଦ କରିବାକୁ ଚାହୁଁଛୁ, ତାହେଲେ ବର୍ବାଦ କରିପାରୁ। ତୁ ଯଦି ଚାହୁଁଛୁ କେବଳ ମାତ୍ର ଚାକିରି କରିବା, ସେତିକି ମଧ୍ୟ କରିପାରୁ। ଆଉ ଜୀବନରେ ବହୁତ ବଡ଼ ସୁନାମ ଅର୍ଜନ କରବାର କି ଚାହୁଁଛୁ ଯଦି, ତାହେଲେ ତୁ ବହୁତ ବଡ଼ ସୁନାମ ଅର୍ଜନ କରିପାରିବୁ, ଜୀବନରେ ଗୋଟେ ବହୁତ ବଡ଼ କାର୍ଯ୍ୟ କରିପାରିବୁ ଓ ଈଶ୍ୱର ମଧ୍ୟ ପ୍ରାପ୍ତ କରିପାରିବୁ। ତୋର ଜୀବନର ସେତେ ମୂଲ୍ୟ, ତୁ ଯେତିକି ପରିମାଣରେ ଚାହିଁବୁ ତୋର ଜୀବନର ମୂଲ୍ୟକୁ ବଢ଼ାଇବା ପାଇଁ, ତୁ ସେତେ ପରିମାଣରେ ତୋର ଜୀବନର ମୂଲ୍ୟକୁ ବଢ଼ାଇ ପାରିବୁ। ସେଥିପାଇଁ ପ୍ରିୟ ଭାଇ ଭଉଣୀ, ଦାଦା ଦିଦିମାନେ, ସମସ୍ତେ ନିଜ ଜୀବନକୁ ବହୁତ ଉପରକୁ ଉଠାନ୍ତୁ। ଆମର ଜୀବନର କଳନା କରାଯାଇପାରିବ ନାହିଁ। ଆମେ ବହୁତ ଉପରକୁ ଉଠିବାର ଅଛି, ବହୁତ ସକ୍ସେସ୍ ପ୍ରାପ୍ତ କରିବାର ଅଛି, ଜୀବନରେ ବହୁତ ବଡ଼ କାର୍ଯ୍ୟ କରିବାର ଅଛି। ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ରାମକୃଷ୍ଣ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀଙ୍କ ପରି ଗୋଟେ ମହାନ ମହାନ ବ୍ୟକ୍ତି ହେବାର ଅଛି। ସୁଖଦେବ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲଙ୍କ ପରି ଗୋଟେ ବହୁତ ବଡ଼ ମହାନ ହେବାର ଅଛି, ଯାହାଫଳରେ କି ଆମକୁ ଲୋକମାନେ ସ୍ମରଣ କରିବେ ଓ ଆମର ନାମକୁ ସେଲ୍ୟୁଟ୍ କରିବେ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।